ସାପ୍ତାହିକ ବିକଳ୍ପ ଖବରକାଗଜ ତରଫରୁ ସ୍ଥାନୀୟ ବିକଳ୍ପ ଭବନଠାରେ ମହାବିଷୁବ ମିଳନ ମହା ଆଡ଼ମ୍ବର ସହକାରେ ପାଳନ ହୋଇଛି। ଡକ୍ଟର ସରୋଜିନୀ ରଥ ମୁଖ୍ୟ ଅତିଥି ଓ ଡକ୍ଟର ବିଦ୍ୟୁତ ପ୍ରଭା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାଉତ, ପ୍ରାକ୍ତନ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ଉତ୍କଳ ଟିଭିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଏସ୍ ନାଗେଶ୍ୱର ପୃଷ୍ଟି, ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା, ନନ୍ଦିଘୋଷ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ଶ୍ରୀଯୁକ୍ତ ଦେବହରି ବେହେରା, ପ୍ରାକ୍ତନ କର୍ପୋରେଟର ଏନ୍ ହାଡ଼ୁବାବୁ ପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ବିକଳ୍ପର ପରିଚାଳନା ସମ୍ପାଦକ ଜୟରାମ ମହାରଣା ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମାରୋହରେ ଡକ୍ଟର ମଞ୍ଜୁପ୍ରଭା ଦାସ ପ୍ରଥମ ପର୍ଯ୍ୟାୟରେ ଅଧ୍ୟକ୍ଷତା କରିଥିଲେ। ନୃତ୍ୟ ନିର୍ଦ୍ଦେଶିକା ସୁନନ୍ଦା ପାଢ଼ୀ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀମତୀ ପଦ୍ମିନୀ ମିଶ୍ର, ସୁଚେତା ପାଣିଗ୍ରାହୀ, ନିହାରିକା ସାହୁ ପ୍ରମୁଖ ଉପସ୍ଥିତ 100ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀମାନଙ୍କର କବିତାଗୁଡ଼ିକ ସାବଲୀଳ କଣ୍ଠରେ ସଂଯୋଜନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଉପସ୍ଥିତ ଅତିଥିମାନେ ଭାଷା, ଆଇନ ଓ ଆମ ଦାୟିତ୍ୱ ଉପରେ ଆଲୋଚନା କରି ମତ ରଖିଥିଲେ, ଯିଏ ନିଜ ଭାଷାକୁ ଭଲ ପାଉନି, ଅର୍ଥାତ୍ ନିଜ ମାଆକୁ ଭଲ ନ ପାଇବା ସଙ୍ଗେ ସମାନ। ମାଆ ମାଟି ଓ ଭାଷାର ସମୃଦ୍ଧି ପାଇଁ ସମସ୍ତଙ୍କ ଆନ୍ତରିକ ଉଦ୍ୟମ ଆବଶ୍ୟକ। ଆଜିକାଲି ଯୁଗରେ ବଞ୍ଚିବାକୁ ହେଲେ ସବୁ ଭାଷା ଶିକ୍ଷା କରିବା ଆବଶ୍ୟକ। ଆମ ଓଡ଼ିଆ ଭାଷାକୁ କେବେ ବି ଭୁଲିବା ନାହିଁ। ମମି କେବେ ମା ସ୍ଥାନ ନେଇପାରିବ ନାହିଁ। ମା ଡାକରେ ଯେତିକି ସ୍ୱାଦ ଅଛି, ମମି ଡାକରେ ତାଠାରୁ ଅଧିକ ତିକ୍ତତା ଭରି ରହିଛି। ସରକାର ଭାଷା ଓ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରୁଛନ୍ତି। ସରକାରୀ ବଡ଼ପଣ୍ଡାମାନେ ମାନୁନଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସମସ୍ତେ କ୍ଷୋଭ ପ୍ରକାଶ କରିଥିଲେ। ଏହାପରେ ମଧ୍ୟାହ୍ନ ଭୋଜନ ବିରତି ନେଇ ଆୟୋଜିତ ଭୋଜନାଳୟରେ ସମସ୍ତେ ଭୋଜନ କରିଥିଲେ। ତାପରେ ପରିଚାଳନା ସମ୍ପାଦକ ଜୟରାମ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଶ୍ରୀମତୀ ସୁନନ୍ଦା ପାଢ଼ୀ ସଂଯୋଜନାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା 7 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରେରଣାଦାୟୀ ବକ୍ତା ଡକ୍ଟର ସରୋଜିନୀ ରଥଙ୍କୁ ବୀଣାପାଣି ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଶ୍ରୀ ସୁଭାଷ ଚନ୍ଦ୍ର ରାଉତଙ୍କୁ ଗଣପତି ସମ୍ମାନ, କାଳିମେଘୀ ସରପଞ୍ଚ ଶ୍ରୀମତୀ ଅର୍ଚ୍ଚନା କୁମାର ତ୍ରିପାଠୀଙ୍କୁ 2025ର ଶ୍ରେଷ୍ଠ ସରପଞ୍ଚ, ଅମରେନ୍ଦ୍ର କୁମାର ଜେନାଙ୍କୁ ସୂର୍ଯ୍ୟପୁତ୍ର ସମ୍ମାନ, ଶ୍ରୀମତୀ ସୁଜାତା ପାତ୍ର, ଶ୍ରୀଯୁକ୍ତ ଶିବସୁନ୍ଦର ରଥ, ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମାଳିଙ୍କୁ ବିକଳ୍ପ ବିଷୁବ ସମ୍ମାନରେ ସମ୍ମାନିତ କରାଯାଇଥିଲା। 100ରୁ ଅଧିକ କବି କବୟିତ୍ରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ କଳାରତ୍ନ ପ୍ରଫୁଲ୍ଲ କୁମାର ତ୍ରିପାଠୀ, ସୁରେଶ ଚନ୍ଦ୍ର ରଥ, ପ୍ରହ୍ଲାଦ ଡାକୁଆ, ପୀତବାସ ମହାରଣା, ପ୍ରଶାନ୍ତ କୁମାର ମହାରଣା, ରୀତାଞ୍ଜଳି ସ୍ୱାଇଁ, ବିନୋଦିନୀ ନାୟକ, ଚନ୍ଦ୍ରଶେଖର ମହାପାତ୍ର, ସୁଶାନ୍ତ କୁମାର ସାହୁ, ପ୍ରଫୁଲ୍ଲ କୁମାର ମହାପାତ୍ର, ବୃନ୍ଦାବନ ଗୋଛାୟତ, ନାରାୟଣ ଗୌଡ଼, ବିପ୍ରଚରଣ ରଥ, ଅଖିଳ କୁମାର ସାବତ, ପ୍ରଶାନ୍ତ କୁମାର ପଣ୍ଡା, ପ୍ରଫୁଲ୍ଲ ଜେନା, ସୁଭାଷ ଚନ୍ଦ୍ର ନାୟକ, ମନୋରଞ୍ଜନ ପାଣିଗ୍ରାହୀ, ବିଜୟ ଚନ୍ଦ୍ର ମିଶ୍ର, ଅନିଲ ଚୌଧୁରୀ, ଡକ୍ଟର କୁଳମଣି ଓଝା, ଶ୍ୱେତାଲିନ ମହାରଣା, ଅର୍ଚ୍ଚନା ତ୍ରିପାଠୀ, ମନୋଜ କୁମାର ରାଉଳ, କୁମୁନ୍ଦ ରଞ୍ଜନ ଦାସ, ରୀନା ସ୍ୱାଇଁ, ସୂର୍ଯ୍ୟନାରାୟଣ ବେହେରା ପ୍ରମୁଖ ଯୋଗଦାନ କରି ନିଜ ନିଜ କବିତା ଓ ପ୍ରବନ୍ଧ ପାଠ କରିଥିଲେ। ପରିଶେଷରେ ଆଲୋଚନା ଚକ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାହୁ କହିଥିଲେ, ଓଡ଼ିଆ ମନ୍ଦିର ପରିବେଶ, ଆଧ୍ୟାତ୍ମିକ ଚିନ୍ତାଧାରା, ଜଳବାୟୁ ଓଡ଼ିଆ ଭାଷାଠାରୁ ମିଠା କେଉଁଠି ମିଳିବ ନାହିଁ। ଆମ ଭାଷା ଯେତିକି ବଢ଼ିଆ, ଆମ ଓଡ଼ିଆ ଭାବେ ତାଠାରୁ ଅଧିକ ଗର୍ବିତ। ଶ୍ରୀ ସାହୁ ସଭିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।